ବହୁତ ହି ଭଲ ଥିବେ ଆଣ୍ଡ ସେମିତି ସବୁବେଳେ ଭଲରେ ଥାଆନ୍ତୁ। And welcome to my channel and welcome back to my new YouTube video. So କେତେ ଦିନ ପରେ ଏମିତି ବ୍ଲଗିଂ କଲି ଆଣ୍ଡ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଭଲ ଲାଗେ, ସେଇଟା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏବେ ମୁଁ ବନେଇବି ମୋର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି ଗାଜର ହାଲୁଆ ଆଣ୍ଡ କେମିତି ବନାଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା।
ଗାଜର ହାଲୁଆ ପାଇଁ ତ ଗାଜର ଅବଭିୟସଲି ଦରକାର ଆଣ୍ଡ ମୁଁ ଏଇଠି ଗାଜର ନେଇଯାଇଛି ଆଣ୍ଡ ଗୋଟେ ପ୍ୟାନ୍ରେ ଏବେ ତେଲ ଦେଇକିନା ତା ଦେହରେ ଟିକେ ଚିନି ପକାଇଦେଲି। ଚିନି ପକାଇକି ଗାଜରକୁ ଭଲ ଭାବରେ ଭାଜି ଦେଇଛି। ଭଲ ଭାବରେ ଭାଜି ହେଇସାରିଲା ପରେ ତା ଦେହରେ ମୁଁ ପାଣି ଦେଇ କିଛି ଟାଇମ୍ ସିଝେଇଥିଲି। ଯଦି ଆପଣମାନେ ଚାହିଁବେ, କ୍ଷୀର ଦେଇକିନା ସିଝେଇ ପାରିବେ। ସୋ ପାଣି ଦେଇକି କିଛି ଟାଇମ୍ ସିଝେଇ ସାରିଲା ପରେ ତା ଦେହରେ ମୁଁ ମିଲ୍କ ଆଡ଼୍ କରିଥିଲି। ଆପଣମାନେ ଯଦି ଚାହିଁବେ, ଷ୍ଟାର୍ଟିଂରେ ଚିନି ଆଡ଼୍ କରିପାରିବେ, ନହେଲେ ଲାଷ୍ଟରେ ବି ଆଡ଼୍ କରିପାରିବେ। ସୋ ଏବେ ମୋର ଗାଜର ହାଲୁଆ ରେଡ଼ି ହେଇଯାଇଛି। ସୋ ମୁଁ ତ ଏଇ ଟାଇପ୍ର ହିଁ ହାଲୁଆ ବନାଏ ଆଣ୍ଡ ଆପଣମାନେ କେଉଁ ଟାଇପ୍ର ବନାନ୍ତି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Now lunch time and ଲଞ୍ଚରେ ଆଜି ମୁଁ ବନାଉଛି ଫିସ୍ ଚିଲି ଆଣ୍ଡ ତା ସହିତ ପଖାଳ ଭାତ ଆଜି ମୁଁ ଖାଇବି। ସେଥିଲାଗି ଚାଲନ୍ତୁ ବନେଇବା ଫିସ୍ ଚିଲି। ସୋ ଏଇଠି ମୁଁ ଭେଜିଟେବଲ୍ସ ସବୁ କଟ୍ କରିକି ରଖିଦେଇଛି ଆଣ୍ଡ ଏଇଠି ମୁଁ ଫିସ୍ ଫ୍ରାଏ ନେଇଯାଇଛି। ତାପରେ ଗୋଟେ ପ୍ୟାନ୍ରେ ତେଲ ଦେଇକି ଲୁଣ ପକାଇଦେଲି। ଲୁଣ ପକାଇକିନା ତା ଦେହରେ ସବୁ ଭେଜିଟେବଲ୍ସକୁ ପକାଇକିନା ଭଲ ଭାବରେ ଭାଜିଦେଲି। ଭେଜିଟେବଲ୍ସକୁ ଭଲ ଭାବରେ ଭାଜି ସାରିଲା ପରେ ତା ଦେହରେ ମୁଁ ଚିକେନ୍ ମସଲା ଆଡ଼୍ କରିଥିଲି ଆଣ୍ଡ ମୁଁ ତା ଦେହରେ ପାଣି ଟିକେ ଦେଇଛି। ଆପଣମାନେ ଯଦି ଚାହିଁବେ, ପାଣି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଣ୍ଡରେ ମୁଁ ଟମାଟୋ କେଚପ୍ ପକାଇକିନା ଭଲ ଭାବରେ ମିକ୍ସ କରିଦେଲି ଆଣ୍ଡ ରେଡ଼ି ହେଇଗଲା ମୋର ଫିସ୍ ଚିଲି। ଦେନ୍ ମୁଁ ଲିଚି ଖାଇଥିଲି ଆଣ୍ଡ ଛାତ ଉପରେ ଯାଇକି ମସ୍ତ ଏନ୍ଜୟ କରିଥିଲି।
Hey guys, it is the next day morning and morning ର ବ୍ରେକଫାଷ୍ଟର ଟାଇମ୍ ଏବେ ଆସିଯାଇଛି ଆଣ୍ଡ ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି ମୋ ପାଇଁକି ସୁଜି ଉପମା ଆଣ୍ଡ ବହୁତ ସିମ୍ପଲ୍ ୱେରେ ବନାଉଛି। ଆଉ କେମିତି ବନାଉଛି, ସୋ let's C. And ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆପଣମାନେ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ।
ସୋ ଏବେ ଆମେ ବନେଇବା ସୁଜି ଉପମା ଆଣ୍ଡ ସୁଜି ଉପମା ପାଇଁକି ଭଲ ଭାବରେ ଏଇଠି ମୁଁ ସୁଜିକୁ ଭାଜି ନେଇଛି। ସୁଜି ଭାଜି ହେଇସାରିଲା ପରେ ସେଇ ପ୍ୟାନ୍ରେ ମୁଁ ତା ଦେହରେ ଟିକେ ତେଲ ଦେଇକି ଫୁଟଣ, ପିଆଜ ପକାଇ ଭଲ ଭାବରେ ଭାଜି ନେଇଥିଲି। ଭଲ ଭାବରେ ଭାଜି ହେଇସାରିଲା ପରେ ତା ଦେହରେ ପାଣି ଦେଇକିନା ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ପକାଇକିନା ସୁଜିକୁ ଆଡ଼୍ କରିଦେଇଥିଲି। ଦେନ୍ ରେଡ଼ି ହେଇଯାଇଥିଲା ମୋର ସୁଜି ଉପମା। ଆଜି ତ ମୁଁ ଏମିତି ସିମ୍ପଲ୍ ୱେରେ ବନେଇଛି ଆଣ୍ଡ ଆପଣମାନେ ସିମ୍ପଲ୍ରେ ଯଦି ବନାନ୍ତି, କେମିତି ବନାନ୍ତି, କମେଣ୍ଟ କରିବାକୁ ଜମା ଭୁଲିବେନି।
ସୋ ଆଜି ଟିକେ ନାକୁ ଏସବୁ ଯେଉଁ ଦେଖୁଛନ୍ତି, ଏସବୁ କେତେ ମେସି ହେଇଯାଇଛି ଆଣ୍ଡ ସେସବୁ ଅର୍ଗାନାଇଜିଂ କରିବାର ଟାଇମ୍ ଆସିଯାଇଛି ଆଣ୍ଡ ଆଜି ମୁଁ ଅର୍ଗାନାଇଜିଂ କରିବି। ଆଜି ଯଦି ଟାଇମ୍ ନହେଲା, ସୋ କାଲି କରିବି ଅର୍ଗାନାଇଜିଂ, ବଟ୍ କରିବି ହିଁ ଏଇ 2 ଦିନ ଭିତରେ, କାହିଁକିନା ଯେହେତୁ ରଜ ଆସୁଛି ଭାରି ଆଣ୍ଡ ରଜ ବହୁତ ଜଲ୍ଦି ବି ଖତମ ହେଇଯିବ। ତାପରେ ଆମର କଲେଜର ରୁଟିନ୍ ଷ୍ଟାର୍ଟ ହେଇଯିବ, ଷ୍ଟଡ଼ି ରୁଟିନ୍। ସୋ ଟିକେ ପାଠ ଫାଠ ପଢ଼ା ହେବ, ଏସବୁରେ ଆଉ ବେଶୀ ମାଇଣ୍ଡ ଦେଇ ହେବନି। ସୋ ସେଥିପାଇଁକି
କ୍ଲିନ୍ କରୁ କରୁ ଏତେ ଟାୟାର୍ଡ଼ ହେଇଯାଇଥିଲି, ସୋ କିଛି କରିବାକୁ ଇଚ୍ଛା ନଥିଲା, ବଟ୍ ଭାବିଲି କିଛି ଗୋଟେ ଇଜି ଆଣ୍ଡ ସିମ୍ପଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋ ଘରେ ଯେତିକିଟା ଭେଜିଟେବଲ୍ସ ଥିଲା, ତ ସେସବୁ ଭେଜିଟେବଲ୍ସ ନେଇଯାଇଛି ଆଣ୍ଡ ତାକୁ ଭଲ ଭାବରେ ଚପ୍ କରିଦେଇଛି। ଦେନ୍ ପ୍ୟାନ୍ରେ ଟିକେ ନାକୁ ତେଲ ନେଇକି ଫାର୍ଷ୍ଟ ପିଆଜଟାକୁ ଭଲ ଭାବରେ ଭାଜି ନେଇଥିଲି। ଦେନ୍ ଯାହା ସବୁ ଭେଜିଟେବଲ୍ସ ମୁଁ କଟ୍ କରି ରଖିଥିଲି, ସେସବୁ ବି ଭଲ ଭାବରେ ପକେଇକି ଭାଜି ନେଲି। ଦେନ୍ ମୁଁ ଟମାଟୋ ପେଷ୍ଟ, ସଲ୍ଟ, ଚିକେନ୍ ମସଲା ପକେଇକିନା ଗ୍ରେଭି ଟାଇପ୍ର କରିଦେଲି। ତାପରେ ଘରେ ଥିବା ଉଷୁନା ଭାତରେ ମୁଁ ଗୋଟେ ଫ୍ରାଇଡ଼୍ ରାଇସ୍ ବନେଇଲି। ଆପଣମାନେ ଅରୁଆ ଭାତରେ ତ ଖାଇଥିବେ, ବଟ୍ ଉଷୁନା ଭାତରେ କେବେ ଖାଇନଥିବେ। ଏମିତି କେବେ ଟ୍ରାଏ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସନ୍ଧ୍ୟାବେଳେ ପିଆଜି ବନାଉଥିଲା ଆଣ୍ଡ ତାର କିଛିଟା କ୍ଲିପ୍ସ ନେଇଯାଇଛି। So let's see. Then next day ଲଞ୍ଚରେ ଖାଇଥିଲି ଭାତ, ଡାଲି, ଆଳୁ ଚଟଣି ଆଣ୍ଡ ପନିର ଚିଲି ଆଣ୍ଡ ତାର ଗୋଟେ କ୍ଲିପ୍ସ ନେଇଯାଇଥିଲି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।